ଇଣ୍ଡିଗୋ ଏୟାରଲାଇନ୍ସ ସେବାରେ ବାଧା ହେଇଛି ଏବଂ ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଇଣ୍ଡିଗୋ ଏୟାରଲାଇନ୍ସ ସେବାରେ ବାଧା। ବୈଷୟିକ ତ୍ରୁଟି ଯୋଗୁଁ ସେବା ବାଧାପ୍ରାପ୍ତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଇଣ୍ଡିଗୋ ଏୟାରଲାଇନ୍ସରେ ଦେଢ଼ ଘଣ୍ଟା ପରେ ବିମାନ ସେବା ସ୍ୱାଭାବିକ ହୋଇଥିବା ନେଇ ଖବର ରହୁଛି। ଇଣ୍ଡିଗୋ ଏୟାରଲାଇନ୍ସ ସେବାରେ ବାଧା। ଇଣ୍ଡିଗୋ ଏୟାରଲାଇନ୍ସ ପାଖାପାଖି ଦେଢ଼ ଘଣ୍ଟା ପରେ ପୁଣି ଥରେ ସ୍ୱାଭାବିକ ସ୍ଥିତି ରହିଥିବାର ଖବର। ବୈଷୟିକ ତ୍ରୁଟି ଯୋଗୁଁ ସେବା ବାଧାପ୍ରାପ୍ତ ହୋଇଥିଲା। ପାଖାପାଖି 1 ଘଣ୍ଟା 30 ମିନିଟ୍ ବା ଦେଢ଼ ଘଣ୍ଟା ପରେ ବିମାନ ସେବା ପୁଣି ଥରେ ସ୍ୱାଭାବିକ ହୋଇଛି। ଇଣ୍ଡିଗୋ ଏୟାରଲାଇନ୍ସ ସେବାରେ ବାଧା ହେଇଛି ଏବଂ ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଇଣ୍ଡିଗୋ ଏୟାରଲାଇନ୍ସ ସେବାରେ ବାଧା। ବୈଷୟିକ ତ୍ରୁଟି ଯୋଗୁଁ ସେବା ବାଧାପ୍ରାପ୍ତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଇଣ୍ଡିଗୋ ଏୟାରଲାଇନ୍ସରେ ଦେଢ଼ ଘଣ୍ଟା ପରେ ବିମାନ ସେବା ସ୍ୱାଭାବିକ ହୋଇଥିବା ନେଇ ଖବର ରହୁଛି। ଇଣ୍ଡିଗୋ ଏୟାରଲାଇନ୍ସ ସେବାରେ ବାଧା। ଇଣ୍ଡିଗୋ ଏୟାରଲାଇନ୍ସ ପାଖାପାଖି ଦେଢ଼ ଘଣ୍ଟା ପରେ ପୁଣି ଥରେ ସ୍ୱାଭାବିକ ସ୍ଥିତି ରହିଥିବାର ଖବର। ବୈଷୟିକ ତ୍ରୁଟି ଯୋଗୁଁ ସେବା ବାଧାପ୍ରାପ୍ତ ହୋଇଥିଲା। ପାଖାପାଖି 1 ଘଣ୍ଟା 30 ମିନିଟ୍ ବା ଦେଢ଼ ଘଣ୍ଟା ପରେ ବିମାନ ସେବା ପୁଣି ଥରେ ସ୍ୱାଭାବିକ ହୋଇଛି।